ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ନବବର୍ଷ 2024 ଆସୁଛି, କେମିତି ଶୁଭେଚ୍ଛା ବାର୍ତ୍ତା ଦେବେ ସାରା ଓଡ଼ିଶାବାସୀଙ୍କୁ?
2024ର ମୁଁ ଜଗନ୍ନାଥ ପାଖରେ ଶୁଭକାମନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦେଶବାସୀଙ୍କୁ କହୁଛି, ନବବର୍ଷ ଭଲରେ କଟାନ୍ତୁ, ସୁଖ ଆପଣଙ୍କ ଜୀବନ ସୁଖମୟ ହେଉ ଆଉ ଆପଣମାନେ ଭଲରେ ରୁହନ୍ତୁ।
କ'ଣ କହିବେ, ଆଜି 31st ବହୁତ ଲୋକ ହୋଟେଲରେ ନାନାଦି ପ୍ରକାର ଭାବରେ ଖର୍ଚ୍ଚ କରିବେ, କିନ୍ତୁ କିଛି ଲୋକ ଅଛନ୍ତି ଖାଇବାକୁ ବି ପାଉନାହାନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା ଗୋଟେ ନୂଆ ବର୍ଷ?
ଯେଉଁମାନେ ହୋଟେଲ ଫୋଟେଲରେ ଅଏସ କରୁଛନ୍ତି, ସେମାନେ ଗରିବ ଲୋକଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ଅନ୍ନବସ୍ତ୍ର ଦିଅନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ମଙ୍ଗଳମୟ ହେବ।